ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ବର୍ତ୍ତମାନ ତ ମୁଁ ଏଠି ଆସି ପହଞ୍ଚିଗଲି, ଘରୁ ବି ପଳେଇ ଆସିଛି। ଆଉ ଏଠି ବି ବୋଉଙ୍କ ଦେହ ଖରାପ ହେଇଗଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଲି। ଆଉ ଆଜି ମାନେ ଘରକୁ ଆସି ସାରିଲିଣି, 2 ଦିନ ହେଲାଣି, ଆଉ ଭିଡ଼ିଓ କିଛି ବନେଇ ନଥିଲି। ଆଉ ଆଜି ବନଉଛି ନା ପୁରା ଘର ପୁରା ମଇଳା ହେଇ ପଡ଼ିଛି। ଆଜି ଘର ସଫାସଫି ପୁରା ହେବ। ଆଉ ଏ ରୁମ୍ରେ ଚୁଚୁନ୍ଦ୍ରା ମାନେ ଘର କରିସାରିଲେଣି, ଚୁଚୁନ୍ଦ୍ରା ଆଉ ଛୋଟ ଛୋଟ ଯେଉଁ ମୂଷା, ସେ ଟୋଟାଲ୍ ପୁରା ଚୁଚୁନ୍ଦ୍ରା ତ ସେ ଉପରେ ପୁରା ଗଡ଼ରେଜ ଉପରେ ପୁରା ଅପରିଷ୍କାର କରିଦେଇଛନ୍ତି। ମୁଁ ତାକୁ ସବୁ ସଫାସଫି କରିବି, ସେଥିପାଇଁ ସବୁ ପୁରା କଢ଼ାକଢ଼ି କରିକି ଦେଖୁଥିବେ, ହେଲେନାରୁ ସବୁ ଶାଢ଼ୀ ପଟା ସବୁ କାଢ଼ି ଦେଇଛି। ଆଉ ସଫାସଫି କରିବି। ଚାଲନ୍ତୁ ଦେଖିନେବା କେମିତି ସଫା କରିବା। କେତେ ଅପରିଷ୍କାର ହେଇଛି, ବହୁତ ଅପରିଷ୍କାର ଲାଗୁଛି, ଗ୍ୟାସ୍ ବି ଆସୁଛି। ସେଥିପାଇଁ ମୁଁ କହିଲି ନା, ଆଉ ହେବନି, ଆଜି ଯାହା ବି ହେଲେ ସଫା କରିବି। ଚାଲନ୍ତୁ ସଫା କରି ନେବା। ଦେଖୁଥିବେ ଚୁଚୁନ୍ଦ୍ରା ଅପରିଷ୍କାର ହେଇଯାଇଛି। ଘର ତ ଅଧା ସଫା କରିଛି, ଆଉ ତାପରେ ପୁଣି ରୋଷେଇ କରିଛି। ଏପଟେ ଭାତଟା ହେଇଗଲା, ବର୍ତ୍ତମାନ ଅଣ୍ଡା ତରକାରୀ କରିଦେବା। କରିଦେଇକି ସେପଟେ ଆହୁରି ମାନେ ଅଧା ସଫା ହେଇକି ପଡ଼ିଛି, ପୁଣି ଯାଇକି ପୁଣି ସଫା କରିବି। ଆଉ ଜଲ୍ଦି ଜଲ୍ଦି ତରକାରୀ କରିଦେବା। କଡ଼େଇ ବସେଇ ସାରିଲିଣି, ଅଣ୍ଡା ଆଳୁ ସିଝେଇ ଦେଇଥିଲି। ଚାଲନ୍ତୁ ଶୀଘ୍ର ଶୀଘ୍ର କରିଦେବା। ଠିକ୍ ଅଛି, ମୁଁ ଏଠି ଅଣ୍ଡା ତରକାରୀ ବନେଇ ଦେଇକି ନେଇ ଆସିଲି, ସରିଗଲା। ଆଉ ପୁଅ ପାଇଁ ବାଢ଼ି ଦେଇଛି। ପୁଅକୁ ଚାଲନ୍ତୁ ଖୁଆଇ ଦେଇକି ତାପରେ ଅଧା ଘର ସଜାଡ଼ାକୁ ପୁରା ସମ୍ପୂର୍ଣ୍ଣ ଭାବେ ସଜାଡ଼ି ଦେବା। 4ଟା ହେଇଗଲା ଘର ସଜାଡ଼ୁ ସଜାଡ଼ୁ। ବିଶେଷ କରି ମାନେ ଆହୁରି ବି ଅଛି ବାକି ସଜଡ଼ା ହେବ, କିନ୍ତୁ ମାନେ ସେ ଯେଉଁ ଚୁଚୁନ୍ଦ୍ରା ସବୁ ଇଏ କରିଥିଲା, ସେଗୁଡ଼ା ସବୁ ମୁଁ ସଫା କରିଦେଇଛି। ଚାଲନ୍ତୁ ଦେଖିନେବା। ଆଉ ମୁଁ ଏବେ ବର୍ତ୍ତମାନ ଖାଇବି, ଖାଇବି ନାହିଁ। ଅଣ୍ଡା ତରକାରୀ ଭାତ କରିଥିଲି, କିନ୍ତୁ ଜମା ବି ଇଚ୍ଛା ନାହିଁ। ପଖାଳ ଆଳୁ ଚକଟା ଖାଇବି। ଚାଲନ୍ତୁ ଟିକେ ଦେଖି। ଏତେ ଖଟଟା ବି ମୁଁ ଟିକେ ବୁଲେଇ ଦେଲି ଆଉ ଗଡ଼ରେଜ ଉପରୁ ସଫା କରିଦେଇଛି। ଏଠିକି ସବୁ ଉଠେଇ ଦେଇଥିଲି, ସଜାଡ଼ିନି। ଆଉ ଏଠି ସବୁ ପୁରା ଅଳିଆ କରି ପକେଇ ଦେଇଛି, ସବୁ ସଜଡ଼ା ହେବ। ଏଗୁଡ଼ା ସବୁ ବି ରଖିଥିଲି ଭାଜିକି ଭୁଜିଆ କରି ଖାଇବି ବୋଲି, କିନ୍ତୁ ମୋତେ ଆଉ ମାନେ ଭୋକ ଲାଗିଲାଣି, ଆଉ କିଛି ହେବନି। ପଖାଳ ଆଳୁ ଚକଟା ଚାଲନ୍ତୁ ଖାଇଦେବା ପଖାଳ।
ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ ଅଛି। ପୁଣି ଦେଖା ହେବ ନୂଆ ବ୍ଲଗ୍ ସହ।